ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ପାଠ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ମୋଦି ସରକାରଙ୍କ ପ୍ରଥମ କ୍ୟାବିନେଟ ବୈଠକ ଆରମ୍ଭ କରିଛନ୍ତି। ଏହା ପିଏମ ମୋଦୀଙ୍କ ତୃତୀୟ ପାଳିର ପ୍ରଥମ କ୍ୟାବିନେଟ ବୈଠକ। ଏହି ବୈଠକରେ ଜେପି ନଡ୍ଡା, ଅମିତ ଶାହା, ରାଜନାଥ ସିଂହ ଉପସ୍ଥିତ ଥିଲେ। ତେବେ ଏହାରି ଭିତରେ ମୋଦୀଙ୍କ ମନ୍ତ୍ରିମଣ୍ଡଳର ବିଭାଗ ବଣ୍ଟନ ହୋଇଛି। ନୀତିନ ଗଡ଼କରୀଙ୍କୁ ସଡ଼କ ପରିବହନ ମନ୍ତ୍ରାଳୟର ଦାୟିତ୍ୱ ମିଳିଛି। ଏଥିରେ ନିଜ ମନ୍ତ୍ରାଳୟ ବଜାୟ ରଖିଛନ୍ତି ଗଡ଼କରୀ। ଅନ୍ୟପଟେ ରାଜନାଥ ସିଂହଙ୍କୁ ପ୍ରତିରକ୍ଷା ମନ୍ତ୍ରାଳୟର ଦାୟିତ୍ୱ ମିଳିଛି। ସେହିପରି ଅମିତ ଶାହାଙ୍କ ପାଖରେ ଏଥର ମଧ୍ୟ ଗୃହ ମନ୍ତ୍ରାଳୟ ବଜାୟ ରହିଛି। ଏଥର ମୋଦି କ୍ୟାବିନେଟରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷାମନ୍ତ୍ରୀର ଦାୟିତ୍ୱ ମିଳିଛି। ଅଶ୍ୱିନୀ ବୈଷ୍ଣବଙ୍କୁ ପୁଣି ରେଳ ମନ୍ତ୍ରାଳୟ ଓ ଜୁଏଲ ଓରାମଙ୍କୁ ଆଦିବାସୀ ବ୍ୟାପାର ମନ୍ତ୍ରୀ ଭାବେ ଦାୟିତ୍ୱ ମିଳିଛି। ତେବେ ଶପଥ ନେବା ପୂର୍ବରୁ ମଧ୍ୟ ମୋଦି ସମ୍ଭାବନା ଥିବା ମନ୍ତ୍ରୀମାନଙ୍କ ସହିତ ଏକ ରୁଦ୍ଧଦ୍ୱାର ମିଟିଂ କରିଥିଲେ, ଯେଉଁଥିରେ ବିଜେପିର ଅନେକ ବଡ଼ ବଡ଼ ନେତାଙ୍କ ସହ ଧର୍ମେନ୍ଦ୍ର ପ୍ରଧାନ ବି ସାମିଲ ହୋଇଥିଲେ। ଏହି ବୈଠକରେ ମୋଦି 5 ବର୍ଷ ପାଇଁ ରୋଡ୍ ମ୍ୟାପ୍ ତିଆରି ହୋଇଛି। ଆଉ ବର୍ତ୍ତମାନ 100 ଦିନ ରୋଡ୍ ମ୍ୟାପ୍ ଉପରେ ଚର୍ଚ୍ଚା କରିଥିଲେ। ଏହାକୁ କାର୍ଯ୍ୟକାରୀ କରିବା ସହ କେତେକ ଯୋଜନାକୁ ସଫଳ କରାଇବା ପାଇଁ ସମସ୍ତଙ୍କୁ କହିଥିବା ଚର୍ଚ୍ଚା ହେଉଛି। ଭାରତକୁ ବିକଶିତ ଭାରତ କରିବା ଓ ଜନତାଙ୍କ ଏନ୍ଡିଏ ଉପରେ ଯେଉଁ ଭରସା ଅଛି, ତାକୁ ଆହୁରି ମଜବୁତ କରିବା ପାଇଁ ମୋଦି ସମସ୍ତଙ୍କୁ ବୁଝାଇଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।